ହର ହର ମହାଦେବ। ଦର୍ଶକ ବନ୍ଧୁ, ଆଜିର ରାଶିଫଳ ଆଜି ଆମେ ଅପଲୋଡ଼ କରିବା ପାଇଁ ଯାଉଛୁ। କମ୍ପ୍ଲିଟ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯଦି କିଛି ସମସ୍ୟା କିଛି ପଚାରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ତଳ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରିପାରିବେ। ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ଆପଣମାନଙ୍କ ପାଇଁ କେମିତି କଟିବ? ବିଶେଷ ଯଦି ଦେଖିବା, ଆଜି ଆପଣଙ୍କ ପାଇଁ ଦିନଟି ଉତ୍ସାହପୂର୍ଣ୍ଣ ରହିବ ଏବଂ କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କର ପ୍ରଶଂସାର ପାତ୍ର ହେବେ। ବ୍ୟବସାୟୀମାନେ ଯେଉଁମାନେ ରହିଛନ୍ତି, ନୂଆ ଗ୍ରାହକ ଆସିବାର ଦେଖାଯାଉଛି ଏବଂ ପରିବାରରେ ଖୁସିର ମାହୋଲ ରହିବ। ଅନାବଶ୍ୟକ ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ କରନ୍ତୁ, ନହେଲେ ଅଯଥା ଖର୍ଚ୍ଚାନ୍ତରେ ପଡ଼ିପାରନ୍ତି। ପ୍ରତିକାର ହିସାବରେ ଆଜି ଦେବାଦିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ବୃଷ ରାଶି, ଧନ ସମ୍ବନ୍ଧୀୟ କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଅଟକିଥିବା ଟଙ୍କା ଆଜି ଫେରି ପାଇପାରନ୍ତି ଏବଂ ବିଶେଷ କରି ପରିବାର ସହୋଦରଙ୍କ ସହିତ ସୁସମ୍ପର୍କ ଆଜି ରହିବ। ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ ସାଧାରଣ ରହିବ। ନୂଆ ନିବେଶ ପୂର୍ବରୁ ଭଲ ଭାବରେ ଚିନ୍ତା କରି ନିବେଶ କରନ୍ତୁ ଏବଂ ବିଶେଷ କରି ଦିନଟି ଟିକେ ଟଙ୍କା ପଇସାରେ ନେଣଦେଣକୁ ଟିକେ ସତର୍କତା ଅବଲମ୍ବନ କରିବେ। ପ୍ରତିକାର ହିସାବରେ ଆଜି ଦିନରେ କିଛି ମିଠା ଖାଇ ଦିନ ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣଙ୍କର ଯୋଗାଯୋଗ କୌଶଳ ଆପଣଙ୍କୁ ସଫଳତା ଆଣିଦେବ। ବିଶେଷ କରି ଚାକିରିର ପଦୋନ୍ନତିର ସୂଚନା ମଧ୍ୟ ଦେଖାଯାଉଛି। ନୂଆ ଦାୟିତ୍ୱ ଆପଣଙ୍କୁ ମିଳିପାରେ ଏବଂ ଛାତ୍ରଛାତ୍ରୀମାନେ ପଢ଼ାରେ ଭଲ ଆଜି କରିବେ। ବନ୍ଧୁଙ୍କର ସହ ଆଜି ସମୟ ବେଶ ହସ ଖୁସିରେ କାଟିବେ। ପ୍ରତିକାର ହିସାବରେ ଆଜି ଆପଣ ବଜରଙ୍ଗବାଲିଙ୍କୁ ଦର୍ଶନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଭଲ ରହିବ। କର୍କଟ ରାଶି, ମନରେ କିଛି ଚିନ୍ତା ଆଜି ରହିପାରେ। ପାରିବାରିକ ଜୀବନକୁ ନେଇକି କିଛି ମନ ଭିତରେ ଚିନ୍ତିତ ରହିବେ। ଧୈର୍ଯ୍ୟ ରଖିଲେ ନିଶ୍ଚିତ ସମସ୍ୟାର ସମାଧାନ ଆଜି ଆପଣ ଖୋଜି ପାଇବେ ଏବଂ ପରିବାରରେ ବୃଦ୍ଧଙ୍କର ପରାମର୍ଶ ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ। ଯାତ୍ରା ଯୋଗର ସୁଯୋଗ ରହିଛି। କୌଣସି କାମ ପାଇଁ ଦୂରଯାତ୍ରା କରିବାକୁ ଆଜି ପଡ଼ିପାରେ। ସ୍ୱାସ୍ଥ୍ୟ ପ୍ରତି ଆଜି ଆପଣ ଧ୍ୟାନ ଦିଅନ୍ତୁ ଏବଂ ପ୍ରତିକାର ହିସାବରେ ଆଜି କୌଣସି ଅସହାୟ ବ୍ୟକ୍ତିଙ୍କୁ କିଛି ଟଙ୍କା ପ୍ରଦାନ କରନ୍ତୁ। ସିଂହ ରାଶି, ଆଜିର ଭାଗ୍ୟ ଆପଣଙ୍କ ସହ ରହିବ। ଯେକୌଣସି କାର୍ଯ୍ୟ କରିବେ, ସଫଳତା ଆପଣଙ୍କୁ ଅଧିକ ମିଳିବାର ଦେଖାଯାଉଛି। ବ୍ୟବସାୟରେ ଲାଭ ହେବେ ଏବଂ ବ୍ୟବସାୟ ଆଜି ଭଲରେ ଚାଲିବ। ଚାକିରିରେ ନୂଆ ସୁଯୋଗ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଉନ୍ନତିର ରାସ୍ତା ଦେଖାଯାଉଛି ଏବଂ ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଦିନଟି ଶୁଭ ରହିବ ଏବଂ ପ୍ରେମ ସମ୍ପର୍କରେ ମଧୁର ରହିବ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ପ୍ରତିକାର ହିସାବରେ ସୂର୍ଯ୍ୟ ଭଗବାନଙ୍କୁ ଆଜି ଜଳ ଅର୍ଘ ଦେଇକି ଦିନ ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଭଲ ରହିବ। କନ୍ୟା ରାଶି, ଅଧୁରା କାମ ଆଜି ଆପଣଙ୍କ ଶେଷ ହେବ। ବିଶେଷ କରି ଆର୍ଥିକ ସ୍ଥିତିରେ ସୁଧାର ଆସିବ। ପରିବାରର କୌଣସି ଶୁଭ କାର୍ଯ୍ୟ ଯୋଜନା ଆଜି ହୋଇପାରେ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଅନୁକୂଳ ରହିବ। ପଢ଼ା ପ୍ରତି ଆପଣ ଯତ୍ନବାନ ହେବେ। ପ୍ରତିକାର ହିସାବରେ ବାପା ମାଆଙ୍କର ଆଶୀର୍ବାଦ ନେଇ ଦିନ ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ଦାମ୍ପତ୍ୟ ଜୀବନ ସୁଖ ଶାନ୍ତି ରହିବ। ନୂଆ ପରିଚୟ ଭବିଷ୍ୟତରେ ଆପଣଙ୍କୁ ଲାଭ ଦେଇପାରେ। ଚାକିରିରେ ସହଯୋଗୀଙ୍କର ସହଯୋଗ ଅବଶ୍ୟ ମିଳିବ ଏବଂ ଆଜି ଆପଣଙ୍କ ପାଇଁ ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ। ବ୍ୟବସାୟରୁ କିଛିଟା ଲାଭ ମଧ୍ୟ ପାଇପାରନ୍ତି ଏବଂ ଘରକୁ ବନ୍ଧୁବର୍ଗ କୁଣିଆ ଲୋକ ଆସିପାରନ୍ତି। ପ୍ରତିକାର ହିସାବରେ ଆଜି ଶିବଲିଙ୍ଗରେ ଜଳ ଅର୍ପଣ କରି ଦିନ ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଭଲ ରହିବ। ବିଛା ରାଶି, ଆଜି କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଯଦି କ୍ରୋଧ ଉପରେ ନିୟନ୍ତ୍ରଣ ନ ରଖିବେ, ପାରିବାରିକ ଜୀବନ ଅଶାନ୍ତିରେ କଟିବାର ଦେଖାଯାଉଛି। ଅନାବଶ୍ୟକ ଖର୍ଚ୍ଚଠାରୁ ଦୂରେଇ ରୁହନ୍ତୁ। ବ୍ୟବସାୟରେ ସାବଧାନତା ଅବଲମ୍ବନ କରିବେ। ପରିବାରର ସମର୍ଥନ ଆଜି ଆପଣଙ୍କୁ ମିଳିବ ଏବଂ କୌଣସି କ୍ଷେତ୍ରରୁ କିଛି ଧନ ପ୍ରାପ୍ତ ହୋଇପାରେ। ପ୍ରତିକାର ହିସାବରେ ଘରର ଯେଉଁମାନେ ବଡ଼ ରହିଲେ, ସେମାନଙ୍କର ଆଶୀର୍ବାଦ ନେଇ ଦିନ ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଭଲ ରହିବ। ଧନୁରାଶି, ଶିକ୍ଷା ପ୍ରତିଯୋଗିତା କ୍ଷେତ୍ରରେ ଏବଂ ଚାକିରି କ୍ଷେତ୍ରରେ ଆପଣ ପାଇଁ ଦିନଟି ଭଲ ରହିବ। ବିଶେଷ କରି ପରିବାରରେ ସହଯୋଗ ଅବଶ୍ୟ ଆପଣଙ୍କୁ ମିଳିବ। ଧାର୍ମିକ କାର୍ଯ୍ୟରେ ମନେ ବଳାଇ ପାରନ୍ତି। ବିଶେଷ କରି ନୂଆ ସୁଯୋଗ ଆପଣଙ୍କ ଜୀବନ ପ୍ରତି ପ୍ରଗତି, ଉନ୍ନତି ଆଣିପାରେ। ପ୍ରତିକାର ହିସାବରେ ଆଜି ଜଗନ୍ନାଥ ମନ୍ଦିର ଦର୍ଶନ କରିବା ଏବଂ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରିବା ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ଧନ ଲାଭର ଯୋଗ ରହିଛି। କୌଣସି କ୍ଷେତ୍ରରୁ କିଛି ଧନ ମିଳିପାରେ। ଦେଇଥିବା ଟଙ୍କା ଆଜି ଫେରସ୍ତ ଆସିପାରେ। ପୁରୁଣା ସମସ୍ୟାର ସମାଧାନ ଆଜି ମଧ୍ୟ ହେବ ଏବଂ ଚାକିରିରେ, ବ୍ୟବସାୟରେ ସ୍ଥିରତା ଆସିବ। ପରିବାରରେ ଖୁସିର ମାହୋଲ ରହିବ। ପାରିବାରିକ ଜୀବନ ମଧ୍ୟ ସୁଖ ଶାନ୍ତିରେ କଟିବ। ପ୍ରତିକାର ହିସାବରେ ଆଜି ବିଶେଷ କରି କୌଣସି ଅସହାୟ ବ୍ୟକ୍ତିଙ୍କୁ କିଛି ଟଙ୍କା ବା କିଛି କପଡ଼ା ମଧ୍ୟ ଦାନ କରିପାରିବେ। ଦିନଟି ଆପଣଙ୍କ ପାଇଁ ଶୁଭଙ୍କର ରହିବ। କୁମ୍ଭ ରାଶି, ନୂଆ କାମ ଆଜି ଆରମ୍ଭ କରିବେ ଏବଂ ସମୟ ମଧ୍ୟ ଭଲ ରହିଛି। ମିତ୍ରଙ୍କର ସହଯୋଗ ବଡ଼ ସଫଳତା ଆପଣଙ୍କୁ ଆଣିଦେଇପାରେ। ଆର୍ଥିକ ଲାଭ ମଧ୍ୟ ମିଳିବ। ସ୍ୱାସ୍ଥ୍ୟ ଆଜି ଆପଣଙ୍କ ପାଇଁ ଭଲ ରହିବ। ଖାଦ୍ୟ ପାନୀୟ ମଧ୍ୟ ସୁଖାଦ୍ୟ ଆଜି ଆପଣଙ୍କୁ ମିଳିବ। କୌଣସି କ୍ଷେତ୍ରରୁ କିଛି ସଫଳତା ମଧ୍ୟ ମିଳିବ। ଖୁସିର ମାହୋଲ ରହିବ। ଦିନଟି ମଧ୍ୟ ଆପଣଙ୍କ ପାଇଁ ଶୁଭଙ୍କର ରହିବ। ମୀନ ରାଶି, ଆଜି ମନ ପ୍ରସନ୍ନ ରହିବ। ପରିବାର, ସମାଜରେ ସମ୍ମାନ ବଢ଼ିବ। ଧନ ଲାଭର ସୂଚନା ମଧ୍ୟ ମିଳୁଛି। କୌଣସି କ୍ଷେତ୍ରରୁ କିଛି ଧନ ଆସିପାରେ। ପ୍ରେମ ଓ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଆଜିର ଦିନଟି ମଧ୍ୟ ମୀନ ରାଶି ବ୍ୟକ୍ତିଙ୍କ ପାଇଁ ଶୁଭଙ୍କର ରହିବ। ପ୍ରତିକାର ହିସାବରେ ଆଜି ଆପଣ ବାପାଙ୍କର ଆଶୀର୍ବାଦ ନେଇ ଦିନ ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଏବଂ ମୁଁ କହି ରଖେ, ଇଏ ତ ଗଲା ଆଜିର ରାଶିଫଳ। ଏବଂ ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ଆପଣ ଜାତକ ଦେଖିବା ପାଇଁ ଚାହୁଁଛନ୍ତି, ହ୍ୱାଟ୍ସଅପ୍ ନମ୍ବର ମୋର ଲେଖି ରଖନ୍ତୁ। ଏଇ ନମ୍ବରରେ ମଧ୍ୟ ହ୍ୱାଟ୍ସଅପ୍ କରିପାରିବେ। ନମ୍ବର ହେଉଛି 9776945005। ଏଇ ନମ୍ବରରେ ଆପଣଙ୍କର ସମସ୍ୟା ବା ଜାତକ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ହ୍ୱାଟ୍ସଅପ୍ କରିପାରିବେ। ସମୟ ପାଇଲେ ନିଶ୍ଚିତ ଆପଣଙ୍କ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବି। ଆଜି ପାଇଁ ରହୁଛି, ଧନ୍ୟବାଦ, ନମସ୍କାର, ହର ହର ମହାଦେବ।